କଟକ ପାଇଁ ଟେନସନ୍ ବେହେରା ସାହି। ଆଜି କଟକରୁ ମୋଟ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ କେବଳ ବେହେରା ସାହିରୁ ଅଛନ୍ତି 46 ଜଣ। ସମସ୍ତେ ମାଲଗୋଦାମ ବେହେରା ସାହିର ବୋଲି ଜଣାପଡ଼ିଛି। 46 ଜଣଙ୍କ ମଧ୍ୟରେ 16 ଜଣ ମହିଳା, 30 ଜଣ ପୁରୁଷ ଅଛନ୍ତି। ଏହାଛଡ଼ା ସରକାରୀ କ୍ୱାରେଣ୍ଟାଇନ୍ରୁ 7, ହୋମ୍ କ୍ୱାରେଣ୍ଟାଇନ୍ରୁ 7 ଏବଂ 16 ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛି। ସାହେବଜାଦା ବଜାରରୁ 4, ଦେୱାନ ବଜାରରୁ 3, ବକ୍ସି ବଜାରରୁ 2 ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା କଟକରେ 1546 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 763 ସୁସ୍ଥ ହେଲେଣି। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 773। କଟକ ପାଇଁ ବର୍ତ୍ତମାନ ଟେନସନ୍ ପାଲଟିଛି ବେହେରା ସାହି। ଦିନକୁ ଦିନ ସେଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଆଜି କଟକରୁ ମୋଟ 76 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ୍, ସେଥିରୁ କେବଳ 46 ଜଣ ରହିଛନ୍ତି ବେହେରା ସାହି ଅଞ୍ଚଳରୁ ଏବଂ ସମସ୍ତେ ଯେଉଁ 46 ଜଣ ରହିଛନ୍ତି ସମସ୍ତେ ମାଲଗୋଦାମ ବେହେରା ସାହିର। 46 ଜଣଙ୍କ ମଧ୍ୟରେ 16 ଜଣ ମହିଳା ରହିଛନ୍ତି, 30 ଜଣ ପୁରୁଷ ଅଛନ୍ତି। ତେବେ ଏହାଛଡ଼ା ସରକାରୀ କ୍ୱାରେଣ୍ଟାଇନ୍ରୁ 7 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 7 ଜଣ ଏବଂ 16 ଲୋକାଲ କେସ୍ ମଧ୍ୟ ରହିଛି। ସାହେବଜାଦା ବଜାରରୁ 4 ଜଣ, ଦେୱାନ ବଜାରରୁ 3, ବକ୍ସି ବଜାରରୁ 2 ଲୋକାଲ କେସ୍ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା କଟକରେ 1546 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 763 ସୁସ୍ଥ ହେଲେଣି। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 773। ବର୍ତ୍ତମାନ ସୁଦ୍ଧା କଟକରେ 1546 କରୋନା ପଜିଟିଭ୍ ଚିହ୍ନଟ ବେଳେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବର୍ତ୍ତମାନ ବେହେରା ସାହି କଟକ ପାଇଁ ବଡ଼ ଟେନସନ୍ ପାଲଟିଛି।
ସୂର୍ଯ୍ୟ, ହଁ, ଯଦି ଆମେ କହିବା ସଂକ୍ରମିତଙ୍କ ସଂଖ୍ୟା କଟକ ସହରରୁ ଯଦି ଦେଖିବା, ଅଧିକାଂଶ ବେହେରା ସାହିରୁ ବାହାରୁଛନ୍ତି ଏବଂ ଅନ୍ୟ ଯୋଉ କିଛି କଣ୍ଟେନମେଣ୍ଟ ଜୋନ୍ ରହିଛି ସେଠୁ କିଛି କିଛି ପଜିଟିଭ ବାହାରୁଛନ୍ତି, ଯୋଉଟା ସିଏମସି ପାଇଁ ଚିନ୍ତାର କାରଣ ପାଲଟିଛି। କିନ୍ତୁ ସିଏମସି କମିଶନର ଆଜି ଯାହା ଆମକୁ ସୂଚନା ଦେଇଛନ୍ତି ଯେ କଣ୍ଟେନମେଣ୍ଟ ଜୋନରେ ଧୀରେ ଧୀରେ ଯୋଉ ସଂକ୍ରମିତଙ୍କ ସଂଖ୍ୟା କମୁଛି ବା ସଂକ୍ରମିତଙ୍କ ହାର କମୁଛି, ମାନେ ଯେତିକି ଟେଷ୍ଟ ସିଏମସି କରୁଛି କଣ୍ଟେନମେଣ୍ଟ ଜୋନରେ ତା ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ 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 କମୁଛି ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି ବୋଲି ଆଜି ସିଏମସି କମିଶନର ଗୋଟେ ବଡ ଖବର ଏବଂ ଭଲ ସୂଚନା ଗୋଟେ ଦେଇଛନ୍ତି ଯେ କଟକରେ ସଂକ୍ରମିତ ଯୋଉମାନେ ହଉଛନ୍ତି ବା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଟେଷ୍ଟ ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ସଂକ୍ରମିତଙ୍କ ହାର ମଧ୍ୟ କମୁଛି। ତେଣୁ ଯୋଉ ବେହେରା ସାହି କଥା କୁହାଯାଉ ଏବଂ ରାଉସାପାଟଣା କଥା କୁହାଯାଉ, ଯୋଉଟା ଆଗରୁ କଣ୍ଟେନମେଣ୍ଟ ଜୋନରେ ଥିଲା, ଏବଂ ଆଉ କିଛି ଯୋଉଟା ରାଣୀହାଟରୁ କିଛି ସଂକ୍ରମିତ ବାହାରୁଛନ୍ତି ବରାବର ପ୍ରତ୍ୟେକ ଦିନ ଯୋଉ ଟେଷ୍ଟ କରାଯାଉଛି, କିନ୍ତୁ ଗୋଟିଏ ସୂଚନା ସେ ଦେଇଛନ୍ତି ଯେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ବା ଯୋଉ ଟେଷ୍ଟ ତୁଳନାରେ ସଂକ୍ରମିତଙ୍କ ହାର ଧୀରେ ଧୀରେ କମିବାରେ ଲାଗିଛି କଣ୍ଟେନମେଣ୍ଟ ଜୋନରୁ। ଏଇଟା ଗୋଟେ ଭଲ ଟ୍ରେଣ୍ଡ। ତେଣୁ କଟକରେ ଗୋଟେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସ୍ଥିତି।
ନିଶ୍ଚୟ ଦୀପକ, ୟା ଭିତରେ ଆଉ ଗୋଟେ କଥା ମଧ୍ୟ, କଟକରେ ପ୍ରାୟ ଆମେ ଦେଖିଛୁ ବହୁତ ସମୟରେ ଲୋକମାନେ ଟିକେ ଡିଷ୍ଟାନ୍ସିଂ ରଖୁନାହାନ୍ତି, ମାସ୍କ ଏତେ ମାତ୍ରାରେ, ଆହୁରି ସଚେତନତାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସଚେତନତା ଗୋଟିଏ ଦିଗ, ଆଉ ଗୋଟିଏ ଦିଗ ଯାହା ସିଏମସି କମିଶନର କହୁଛନ୍ତି ଯେ ଯୋଉ ଜାଗାରୁ ଅଧିକ ପଜିଟିଭ ବାହାରୁଛନ୍ତି, ଧରନ୍ତୁ କଟକ ମାଲଗୋଦାମର ବେହେରା ସାହି ଯୋଉଟା କଥା କହୁଛନ୍ତି, ବେହେରା ସାହିରେ ପପୁଲେସନ ଡେନ୍ସିଟି ବହୁତ, ମାନେ ଘନତ୍ୱ ଅଧିକ, ଜନସଂଖ୍ୟାର ଘନତ୍ୱ ଅଧିକ, ଗୋଟିଏ ଜାଗାରେ ଗୋଟିଏ ଛୋଟିଆ ଜାଗାରେ ଅନେକ ଗୁଡାଏ ଲୋକ ରହୁଛନ୍ତି, ପାଖାପାଖି 3000 ଲୋକ ଗୋଟିଏ ବସ୍ତିରେ ରହୁଛନ୍ତି। ତେଣୁ ଘର ଗୁଡିକ ଏତେ ପାଖାପାଖି ଏବଂ ଲୋକମାନଙ୍କର କଣ୍ଟାକ୍ଟ ଏତେ ଶୀଘ୍ର ହଉଛି ବା କଣ୍ଟାକ୍ଟ ଏତେ ନିବିଡ଼ ବା ସେମାନେ ଏତେ ଶୀଘ୍ର ମିଶି ପାରୁଛନ୍ତି, ଯେହେତୁ ଦାଣ୍ଡକୁ ବାହାରିଲେ ହିଁ ଲୋକମାନେ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ସେଠି ଟିକେ ବଢୁଛି ବା ସଂକ୍ରମିତଙ୍କ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂ ରଖିବାର ସେଠି ପ୍ରୋବ୍ଲେମ ହେଉଛି ଦୀପକ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସବୁ ସୂଚନା ଦେବେ। ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଯିଏ ଆମକୁ ସୂଚନା ଦେଉଥିଲେ ଯେ କଟକ ବେହେରା ସାହି ବର୍ତ୍ତମାନ ସିଏମସି ପାଇଁ ଟେନସନର କାରଣ ହେଇଛି, କିନ୍ତୁ ଆଉ ଏକ ଭଲ ସୂଚନା ମଧ୍ୟ ଏହା ସିଏମସି କମିଶନର ମଧ୍ୟ ଏହା ସୂଚନା ଦେଇଛନ୍ତି ଯେ ଯେଉଁ ମାତ୍ରାରେ ଟେଷ୍ଟିଂ ହେଉଛି ସେ ମାତ୍ରାରେ ସଂକ୍ରମଣ ହାର ମଧ୍ୟ କମିଛି। ଏଇଟା ଗୋଟେ ବହୁତ ଭଲ ସୂଚନା।